ଡାଉନ୍ ଜ୍ୟାକେଟ୍ ସାଜୁଛି ସୁନ୍ଦର ପକ୍ଷୀଙ୍କ କାଳ। ଷ୍ଟାଇଲ ମାରୁଛନ୍ତି ମଣିଷ, ବଳି ପଡୁଛନ୍ତି ନିରୀହ ପକ୍ଷୀ। ନରମ ଡାଉନ୍ ଜ୍ୟାକେଟ୍ ପାଇଁ ଚିରି ଦେଉଛନ୍ତି ପକ୍ଷୀଙ୍କ ବେକ। ହାତକୁ ଲାଗେ ନରମ, ବଡିକୁ କରେ ଗରମ। ପିନ୍ଧୁଛି କିଏ ଆଉ ଭୋଗୁଛି କିଏ? ଜାଡ଼ ଶୀତକୁ ଟ୍ରେଣ୍ଡରେ ରହିଛି ଡାଉନ୍ ଜ୍ୟାକେଟ୍। ମନାଲିଠୁ ନେଇ କାଶ୍ମୀର ଯାଏ, ରାଜଧାନୀ ଦିଲ୍ଲୀ ହେଉ କି ଭୁବନେଶ୍ୱର, ସବୁଠି ଶୀତର ମାହୋଲ। ଆଉ ଶୀତ ଦାଉରୁ ରକ୍ଷା କରିବାକୁ ଲୋକେ ପିନ୍ଧୁଛନ୍ତି ଷ୍ଟାଇଲିଶ ଡାଉନ୍ ଜ୍ୟାକେଟ୍। ବ୍ରାଣ୍ଡେଡ୍ ଜ୍ୟାକେଟ୍ର ଦାମ 14ରୁ 15 ହଜାର, ଆଉ ନନ୍ ବ୍ରାଣ୍ଡେଡ୍ର ଦାମ 2ରୁ 3 ହଜାର। ହେଲେ ଆପଣ ଜାଣନ୍ତି କି ଆମ ମଣିଷଙ୍କ ଏହି ଷ୍ଟାଇଲ ମାରିବା ପଛରେ କିଏ ବଳି ପଡ଼େ? ହଁ ଆଜ୍ଞା, ଆମ ଷ୍ଟାଇଲ ପାଇଁ ବଳି ପଡ଼ିଯାଆନ୍ତି ଏହି ନିରୀହ ସୁନ୍ଦର ସୁନ୍ଦର ପକ୍ଷୀ। ତେବେ କାଗଜ ଭଳି ହାଲୁକା ଆଉ ଏହି ଷ୍ଟାଇଲିଶ ଜ୍ୟାକେଟ୍ ଏତେ କମ୍ଫର୍ଟ କେମିତି? ଏହି ପ୍ରଶ୍ନର ଉତ୍ତର ଖୋଜୁ ଖୋଜୁ ଆମ ସାମ୍ନାକୁ ଆସିଲା ଜାତୀୟ ଗଣମାଧ୍ୟମର ଏକ ରିପୋର୍ଟ, ଯାହାକି ଆମକୁ ଆଶ୍ଚର୍ଯ୍ୟ କରି ପକାଇଛି। ଆମ ଦେହକୁ ଗରମ କରିବାକୁ ଯାଇ ଏହି ନିରୀହ ପକ୍ଷୀଙ୍କ ବେକରୁ ଚିରା ହୋଇଯାଏ କୋମଳ ପର, ଯାହାକି ଅତି କଷ୍ଟଦାୟକ। ଜ୍ୟାକେଟ୍ ଭିତରେ ଭର୍ତ୍ତି କରାଯାଏ ବତକମାନଙ୍କ ପର। ବତକର ପରକୁ ଡାଉନ୍ ବା ଡକ୍ ଡାଉନ୍ କୁହାଯାଉଥିବାରୁ ଏହି ଜ୍ୟାକେଟ୍ର ନାଁ ଡାଉନ୍ ଜ୍ୟାକେଟ୍। ଟିକେ ଭଲ କରି ଦେଖନ୍ତୁ ଏହି ଟ୍ୟାଗ୍କୁ। ଜ୍ୟାକେଟ୍ର ଭିତର ପଟେ ଏହି ଟ୍ୟାଗ୍ ଲାଗିଥାଏ, ଯାହା ବତକଙ୍କ ପରରେ ବନା ହୋଇଛି ନା ନାହିଁ ସ୍ପଷ୍ଟ ସୂଚାଉଛି। ଆଉ ଏହି ଟ୍ୟାଗ୍ ନଥିଲେ ଜ୍ୟାକେଟ୍କୁ ଡୁପ୍ଲିକେଟ୍ ବୋଲି ଦର୍ଶାଯାଏ। ରିପୋର୍ଟ ଅନୁଯାୟୀ ଦିଲ୍ଲୀର ଜଣେ ଦୋକାନୀଙ୍କୁ ପଚାରିବାରୁ ସେ ଜ୍ୟାକେଟ୍ର ଗୋଟିଏ କୋଣକୁ କଣା କରି ପକ୍ଷୀର ପର ବାହାର କରି ଦେଖାଇଲା ଏବଂ ଅଳ୍ପ ହସି କହିଲେ, ଆମେ 2 ନମ୍ବର ମାଲ ବିକ୍ରି କରୁନାହୁଁ। ପରେ ଏହି ସବୁ ଜ୍ୟାକେଟ୍ କେଉଁଠାରୁ ସପ୍ଲାଏ ହୁଏ ପଚାରିବାରୁ ସେ କହିଲେ, ଆମ ପାଖକୁ ମାଲ ହୋଲସେଲରେ ଆସେ। ଦିଲ୍ଲୀର ଟ୍ୟାଙ୍କ ରୋଡ ଓ ଗାନ୍ଧୀନଗର ମାର୍କେଟ ଏହାର ମେନ୍ ଆଡ୍ଡା। ଏହି କ୍ୱାଲିଟିର ମାତ୍ରାଧିକ ମାଲ ଚୀନରୁ ଆସେ। ଏବେ ପ୍ରଶ୍ନ, ବଜାରରେ କୋଟି କୋଟି ଟଙ୍କାରେ ହେଉଥିବା ଏହି କାରବାରରେ ବଳି ପଡୁଛି କିଏ? ଆଉ ଉତ୍ତର ବାସ୍ ଗୋଟିଏ, ନିରୀହ ସୁନ୍ଦର ପକ୍ଷୀମାନେ। ପକ୍ଷୀଙ୍କ ଛାତିରେ ପରର ଏକ କୋମଳ ପରସ୍ତ ଥାଏ, ଯାହାକୁ ଡାଉନ୍ କୁହାଯାଏ। କପଡ଼ା ବେପାରରେ ଏହାର ମୂଲ୍ୟ କାହିଁରେ କେତେ। ଆଉ ଏହି ପର ପାଇଁ ହଂସ ଆଉ ବତକଙ୍କୁ ଟାର୍ଗେଟ କରାଯାଏ। ଆଉ ଏହି ପକ୍ଷୀଙ୍କ ଛାତିରୁ ଏହାକୁ ଯେଉଁଭଳି ଭାବେ ବାହାର କରାଯାଏ, ତାହା ଦେଖିଲେ ଆପଣଙ୍କ ଲୋମମୂଳ ଟାଙ୍କୁରି ଉଠିବ। ଏମିତିକି କିଛିଟି ସ୍ଥାନରେ ପକ୍ଷୀଙ୍କୁ ମାରି ଏମାନଙ୍କ ପର ବାହାର କରାଯାଏ ଏବଂ ଅନ୍ୟ କିଛି କ୍ଷେତ୍ରରେ ଜିଅନ୍ତା ପକ୍ଷୀଙ୍କ ଛାତିରୁ ପର ଭିଡ଼ି ବାହାର କରାଯାଏ। ଆଉ ଏଭଳି କଷ୍ଟ ପ୍ରତି 6 ମାସକୁ ଥରେ ଭୋଗନ୍ତି ଏହି ପକ୍ଷୀମାନେ, ଯାହାକି ନିନ୍ଦାର ବିଷୟ। Bureau report, Odisha Bhaskar.